ହାଇ ଗାଇଜ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଗଣେଷ ପୂଜା। ତ ଗଣେଷ ପୂଜାରେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ସକାଳୁ ସକାଳୁ ଉଠିକି ମୁଁ ଠାକୁର କାମ ସବୁ ସାରିଦେଇଛି, ପୂଜାପୂଜି ସବୁ ସାରିଛି। ଏବେ ବାହାରୁଛି ରେଡ଼ି, କାହିଁକିନା ଆଜି ଗଣେଶ ପୂଜାରେ ଯେଉଁ ଯେଉଁ ଜିନିଷ ସବୁ ମୁଁ କରିବି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏବେ ଆପଣମାନେ ଭାବୁଥିବେ ଗଣେଶ ପୂଜାର ବ୍ଲଗ୍ଟା ମୁଁ କାହିଁ ଏତେ ଖୁସିର ସହ ଇଏ କରୁଛି, କାହିଁକି ନା ଆପଣମାନେ ଜାଣିଛନ୍ତି ଆନନ୍ଦପୁରରେ ଯିଏ ରହୁଛି ସେ ଗଣେଶ ପୂଜାର ମାନେ କ'ଣ ଜାଣିଛି। ଆମ ଆନନ୍ଦପୁରରେ ଗଣେଶ ପୂଜା ବହୁତ ଭଲସେ ହୁଏ। ଏବେ ତ ପାଖ ଗାଁରେ ପଦ୍ମପୁରରେ ବି ବହୁତ ଭଲସେ ହେଉଛି। ଯଦି ହେବ ମୁଁ ସେଠିକି ଯିବି, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆନନ୍ଦପୁରର ସବୁ ମେଢ଼ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଏବେ ମୁଁ ସକାଳୁ ଉଠିକି ସବୁ କାମ ସାରିକି ରେଡ଼ି ହେବା ପାଇଁ ଯାଉଛି। ତ ଭାବିଲି ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରିଦିଏ। ତ ଚାଲନ୍ତୁ ରେଡ଼ି ହେବା ଆଉ ଗଣେଶ ପୂଜାକୁ ଏନ୍ଜୟ କରିବା। ମୁଁ ଫାଷ୍ଟ ସଜବାଜ ଟିକେ ହେଇସାରିଲା ପରେ ନୂଆ ଡ୍ରେସ୍ ଆଣିଛି। ନୂଆ ଡ୍ରେସ୍ ପିନ୍ଧି ସାରିଲା ପରେ ମୁଁ ଯିବି ଆଶ୍ରମ ଯିବି, ତାପରେ ଯିବି ଜିମ୍ରେ ଆମର ହେଉଛି ପୂଜା, ତ ଜିମ୍ରୁ। ତ ଡେରି ନ କରିକି ଚାଲନ୍ତୁ ଯିବା ଜିମ୍କୁ। ଜିମ୍ରୁ ଆସିବି, ତାପରେ ସନ୍ଧ୍ୟାବେଳେ ଯିବି ପୁରା ବୁଲିବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବି। ମୁଁ କିନ୍ତୁ ଏବେ କନଫ୍ୟୁଜ୍ରେ ଅଛି, ଶାଢ଼ୀ ପିନ୍ଧିବି ନା ଡ୍ରେସ୍ ପିନ୍ଧିବି। ମୋର ଆକ୍ଚୁଆଲି ଦୁଇଟା ଯାକ ଇଚ୍ଛା ଅଛି, କିନ୍ତୁ ଶାଢ଼ୀ ପିନ୍ଧିବା ପାଇଁ ଲାଜ ଲାଗୁଛି, ପିନ୍ଧିବିନି। ମୁଁ ଡ୍ରେସ୍ ପିନ୍ଧିକି ଯିବି ଭାବିଛି, କାହିଁକିନା ଟିକେ ଶାଢ଼ୀ ପିନ୍ଧିବାକୁ ହେଲେ ଟିକେ ସାଙ୍ଗ ଦରକାର। ସାଙ୍ଗମାନଙ୍କ ସହ, ମୋ ସାଙ୍ଗ କିରଣ ତାର ସକାଳୁ ଆସିକି ସଜବାଜ ହେଇକି ସ୍କୁଲ ପଳେଇଛି। ସେ ଯେହେତୁ ସ୍କୁଲରେ ତାର ଆଜି ସେଲିବ୍ରେସନ୍ ଅଛି, ତ ସେ ସ୍କୁଲ ପଳେଇଛି। ତ ମୁଁ ଏକୁଟିଆ ଯାଉଛି। ତ ମୁଁ ଭାବୁଛି ପିନ୍ଧିବିନି, ଡ୍ରେସ୍ ପିନ୍ଧିଦେବା। ମୁଁ ଏହା ଭାବିଥିଲି ଯେ ଶାଢ଼ୀ ଏବେ ସକାଳ ବେଳେ ପିନ୍ଧିଦେବି, ସନ୍ଧ୍ୟାବେଳକୁ ନୂଆ ଡ୍ରେସ୍ ପିନ୍ଧିକି ବୁଲିତେ ଯିବି। କିନ୍ତୁ ଦେଖିବା, ଚାଲନ୍ତୁ। ତ ମୁଁ ସଜ ହେଇସାରିଲିଣି, ଏବେ ଯାଉଛି। ମୁଁ ଆସେ, ତାପରେ ମୁଁ କହିବି କେମିତି ଦେଖାଉଛି। ମୁଁ ଡ୍ରେସ୍ ପିନ୍ଧିଦେଲି। ହଁ, ଏଇଠି ଜୋରସେ ପକଉଛି।
ସରା ଝୁଣା ବା ହେଇଟା ସେଇଠି ଦେଖୁନ, ସେଠି ଗୋଟେ ଥିଲା।
ସିପୁ ଭାଇ କୁହ।
ଝୁଣାଟା ସେଇପଟେ ଥିବ।
ଏଇରେ ନୁହଁ। ଆଉ ଏଇଠି ଆମର ମିଲନ ଭାଇଙ୍କ ଝିଅ, ଏ ତାଙ୍କ ଝିଅ, ଏ ତାଙ୍କ ବାପା। ଏଠି ଚିଣ୍ଟୁ ଭାଇ ଆମର ଝୁଣା ଲଗଉଛନ୍ତି। ଚିଣ୍ଟୁ ଭାଇ, କେମିତି ଲାଗୁଛି ଝୁଣା ଲଗେଇକି? କେମିତି ଲାଗୁଛି?
ଭକ୍ତି ଝରି।
ଭକ୍ତି ଝରୁଛି କହିଲେ। ଜିତୁ ଭାଇ, କେମିତି ଲାଗୁଛି ଶଙ୍ଖ ଫୁଙ୍କିକି?
ଫୁଙ୍କି ପାରୁନି ଶଙ୍ଖ, ଚେଷ୍ଟା କରୁଛି, ବହୁତ କଷ୍ଟ।
କଷ୍ଟ ହଉ, କଷ୍ଟ କଲେ କୃଷ୍ଣ ମିଳିବେ। ଫୁଙ୍କ। ତତେ କେମିତି ଲାଗୁଛି ପୂଜାରେ ବସିକି? ଭଲ ଲାଗୁଛି। ଆଉ ତମକୁ କେମିତି ଲାଗୁଛି? ଭଲ ଲାଗୁଛି। ତାରିଣୀ ଭାଇ, ରାଧେ ରାଧେ।
ପୂଜା ସରିଲା, ଆମେ ଭୋଗ ଖାଉଛୁ।
ଚିଣ୍ଟୁ ଭାଇ ଝୁଣା ଦେଇ ଦେଇକା ଥକି ଗଲେଣି।
ଟିକେ ହାଇ କରିଦିଅ, ଭିଡ଼ିଓ ଟିକେ ହାଇ କରିଦିଅ।
ଆମର ଏଠି ରୋଷେଇ ହଉଛି ଛତୁ ଆଉ ଭେଜ ବିରିୟାନୀ।
ଜୋତାଟା କୋଉଠୁ ଆଣ?
ଏଠି ଆମର ଖାଇବା ବଢା ଚାଲିଛି। ଖାଇବା କେମିତି ଲାଗୁଛି ଭାଇ? ଭଲ ଲାଗୁଛି। ମିଲନ ଭାଇ, କେମିତି ଲାଗୁଛି ଖାଇବା?
ମୁଁ ଖାଇନି ରେ, ଝିଅ ଖାଉଛି।
ଝିଅ, କେମିତି ଲାଗୁଛି ଖାଇବା? ଭଲ ଲାଗୁଛି।
ବଢିଆ ଲାଗୁଛି।
ଖାଇନ, ଚାଲ ଛାଡ଼।
ମୁଁ
ଖାଇବା ବାଢିକି କେମିତି ଲାଗୁଛି?
ଆନନ୍ଦ ଝାଳ ବୋହୁଛି।
କେମିତି ଲାଗୁଛି ତମକୁ?
ଆନନ୍ଦ। ଝାଳ
ସିଏ ତ ପକେଇ ଦେଇଛନ୍ତି। କେମିତି ଲାଗୁଛି ଖାଇବା? ଆସ ଆସ ପ୍ରିନ୍ସ, ଖାଇବା। ଜିତୁ ଭାଇ, କେମିତି ଲାଗୁଛି ଆଜି? ଆଜି କେମିତି ଲାଗୁଛି?
ଆଜି ବହୁତ ଭଲ ଲାଗୁଛି। ତମେ ଭିଡ଼ିଓ କରୁଛ।
ତମ ସିନ୍ଦୁରଟା ବହୁତ ସୁନ୍ଦର ହେଇଛି।
ମୁଁ ଡେଲି ମାରେ, ଏଠି ମାରେନି, ସେଠି ମାରେ ଡେଲି।
ହଁ, ତମକୁ କେମିତି ଲାଗୁଛି?
ଟିକେ
ଭଲ। ଆମେ ବେଙ୍ଗଲୀ ବୋଲ।
ଆଉ ଆଶା କରୁଛି କି ପୂଜା ତ ପୂଜା ରେଫରେନ୍ସରେ ଆଉ 50 ଜଣ ଆସି ଜଏନ୍ କରିବେ ଆମ ଜିମ୍ରେ।
ଅଫର କଣ ଦବ କୁହ?
ପୂଜା ଯାହା କହିବ ସେଇଆ, ଯୋଉ ଅଫର ପୂଜା କହିବ ଆମେ ସେ ଅଫରଟାକୁ ଆକ୍ସେପ୍ଟ କଲୁ ଏଇ ମାସେ ଭିତରେ, ଏଇ ମାସେ ଭିତରେ।
ଇଏ ଆମର ଏଙ୍କୁ ଚିହ୍ନି ପାରୁଥିବେ, ଧ୍ୟାନରେ ଦେଖନ୍ତୁ, ଧ୍ୟାନରେ ଦେଖନ୍ତୁ।
ଏ ପ୍ରମୋସନଟା ନ କଲ।
ଇଏ ହଉଛନ୍ତି, ଯାଇଥିଲେ କୋଉଠି ଗୋଟେ ନାଚିବା ଗାଇବା ନା କଣ, କଣ ସେଟା ଯାଇଥିଲ? ହଁ ତାକୁ ହଁ ଟିକେ ଡାନ୍ସ, ଟିକେ ଡାନ୍ସରେ ଫାଷ୍ଟ ରନର ଅଫ୍ ହେଇଛନ୍ତି, ଫାଷ୍ଟ ରନର ବା। ଆଉ ତମକୁ କେମିତି ଲାଗୁଛି? କଣ ଲୁଚୁଛ କୁଆଡେ? ଚାନ୍ଦା ଦେଇ ଖାଇବ, ଖାଇସାରିଲଣି ତ ଚାନ୍ଦା ଦିଅ।
କ'ଣ ପଚାରୁଛ ପଚାରୁନ, କ'ଣ କହିବି?
କଣ କହିବ କିଛି କୁହ ତମ ଜିମ୍ ବିଷୟରେ।
ଆପଣ ଆନନ୍ଦପୁରରେ ଗୋଟେ ଭଲ ଜିମ୍ ଇଏ।
ହଁ,
ଏ ଜିମ୍ କି ମୋର ବହୁତ ପସନ୍ଦ, କିନ୍ତୁ ମୁଁ ଯେହେତୁ ଜିମ୍କି ଆସିପାରୁନି।
ତମ ଫିଗର ଦେଖିକି ଜଣା ପଡୁଛି ତମ ନିହାତି ଆସିବା ଦରକାର।
ନା, ଜିମ୍ ତ ଆସିବା ଦରକାର, କିନ୍ତୁ ଆମ ଅର୍ଥ ଅଭାବରୁ ଆସିପାରୁନୁ ଆମେ।
ଆଚ୍ଛା,
ନା, ଫ୍ରି କରିଦିଆହବ,
ଆଉ।
ଆଉ ତମେ ଚାନ୍ଦା ଦିଅ ଥର, ଖାଇସାରିଲଣି ଚାନ୍ଦା ଦେଇକି ଯିବ।
ଫ୍ରି କରିଦିଆହବ।
ଜିମ୍ରୁ ଆସିକି ମୁଁ ପୁରା ଶୋଇପଡ଼ିଥିଲି, ଟିକେ ଥକା ଲାଗୁଥିଲା। ତାପରେ ମୋ ମାମା ଦେହ ବହୁତ ଖରାପ, ଯେଉଁଥିରେ କି ମୋତେ ଘର କାମ ବି ଟିକେ ତାକୁ ମାନେ ସେ ତ କିଛି ବି କରୁନି, ସେ ଶୋଉଛି, ମୁଁ ସାହାଯ୍ୟ କରୁଛି ଆଉ କରୁଛି। ଯେହେତୁ ମୋତେ ସେଇଥିପାଇଁ ବହୁତ ଥକା ଲାଗିଲା, ମୁଁ ସେଥିପାଇଁ ଶୋଇପଡ଼ିଲି। ତାପରେ ସନ୍ଧ୍ୟାବେଳେ ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ମୁଁ ଏବେ ବାହାରୁଛି ଯିବି ଠାକୁର ଦେଖିବା ପାଇଁ। ଥଣ୍ଡାରୁ ମୋ ନାକରୁ ବ୍ଲଡ଼ ବାହାରିଲାଣି। ଚାଲନ୍ତୁ ରେଡ଼ି ହେବା। ମାମା ଆସି ପହଞ୍ଚିଗଲାଣି। ମାମା ଆସ, ମାମା ଆସି ପହଞ୍ଚିଗଲାଣି। ଆମେ ଏବେ ଯିବା, ଚାଲନ୍ତୁ ସେଇଠୁ ଆସିବା ଜଲ୍ଦି ଜଲ୍ଦି। ମୋତେ ବହୁତ ଜୋରସେ ଥଣ୍ଡା ହେଇଗଲାଣି, ମୋ ଦେହ ଅସୁସ୍ଥ ହେଇଗଲାଣି। ଚାଲନ୍ତୁ ଯିବା।
ଆଚ୍ଛା, ଓକେ, ଚାଲ।
ଚାଲିଲୁ। ଆପଣମାନଙ୍କ ପାଖକୁ ହାପି ଆମକୁ ନେଇକି ଯାଉଛି। ଆମେ ଯାଉଛୁ, ରହିବିନି, ଖାଲି ବୁଲିକି ପଳେଇ ଆସିବି, ଦେଖିକି ଖାଲି ସାଇକି ଯିବି, ସାଇକି ଆସିବି। ଚାଲନ୍ତୁ ଯିବା।
ତ ଏଇଠୁ ଆରମ୍ଭ ହେଲା ପଦ୍ମପୁର ଗ୍ରୁପର ସବୁ ମେଢ଼। ତ ମୁଁ ପଦ୍ମପୁର ଯାଇଥିଲି ଯେହେତୁ, ଆପଣମାନଙ୍କ ପାଇଁ ଗୋଟେ ଛୋଟ କ୍ଲିପ୍ଟେ ରଖିଦେଇଛି, ଆପଣମାନେ ଦେଖିବେ। ମୁଁ ସେଠି ଓହ୍ଲେଇକି ଫଟୋ କ୍ଲିକ୍ କରିନି କି ଭିଡ଼ିଓ ସେମିତି ସ୍ପେସିଫିକ୍ ଗୋଟେ ଜାଗାର କରିନି, କାହିଁକିନା ସେଠି ବହୁତ ଭିଡ଼ ଥିଲା। ଆଉ ଏମିତି ସିଷ୍ଟମେଟିକ୍ରେ ସେମାନେ କରିଛନ୍ତି ଯେ ମାନେ ଗୋଟେ ଜାଗାରେ ଗାଡ଼ି ବି ରଖିପାରିବୁନି, କାହିଁକିନା ସେଇଟା ବହୁତ ଛୋଟ ଜାଗାଟା, ବଡ଼ ଜାଗା ନାହିଁ। ତ ଗାଡ଼ି ରଖିକି ବୁଲିବାକୁ ପଡ଼ିବ। ସେଥିପାଇଁ ଆମେ ଗାଡ଼ିରେ ଖାଲି ଯାଉଥିଲି, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେଲି। ଆଉ ସେଠି ମ୍ୟୁଜିକ୍ ଏତେ ଭଲ୍ୟୁମ୍ ତାର ବହୁତ ଜୋରସେ ଥିଲା। ଆଉ ଯେହେତୁ ଗୋଟେ ଜାଗାରେ ତିନି ଚାରିଟା ପାଞ୍ଚ ଛଅଟା ଖଣ୍ଡେ ମେଢ଼ ଥିଲା ନା, ତ ସେଥିପାଇଁ ସମସ୍ତଙ୍କର ମ୍ୟୁଜିକ୍ ବାଜିଲା ବେଳକୁ ଭଲ୍ୟୁମ୍ଟା ଟିକେ ବେଶୀ ବଡ଼ ହେଇଯାଇଛି। କିନ୍ତୁ ବହୁତ ସୁନ୍ଦର ବନେଇଛନ୍ତି ପଦ୍ମପୁରରେ, ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ତି। ଏତେ ସୁନ୍ଦର ଡେକୋରେସନ୍ ଆନନ୍ଦପୁରରେ ବି କରିନାହାନ୍ତି, ଯେଉଁଟା ସତ କଥା। ଏତେ ବଢ଼ିଆ ବଢ଼ିଆ ଟେଣ୍ଟର ଡେକୋରେସନ୍ ମାରିଛନ୍ତି ଆଉ ମେଢ଼ ବି ବହୁତ ଭଲ ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଆପଣମାନେ କହିବେ। ଆଉ ଏଇଟା ସବୁଠୁ ବଢ଼ିଆ ହେଇଛି ଦେଖନ୍ତୁ। ଏଇଟା ଆହୁରି ବି ବହୁତ ବହୁତ ଭଲ ଭଲ କରିଛନ୍ତି, ଯେଉଁଟାକି ମୁଁ ଭିଡ଼ିଓରେ ରଖିଛି ଆଉ ଗୋଟେ ଗୋଟେ ଭିଡ଼ିଓ କରିପାରିନି। ଆଉ ଦେଖନ୍ତୁ, ଆପଣମାନେ ଯଦି ପଦ୍ମପୁର ଯାଇଥିବେ ନିଶ୍ଚିତ ଦେଖିଥିବେ ଏଇ ମେଢ଼ ସବୁ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଏଇଠି ମେଢ଼ଟା ବହୁତ ସୁନ୍ଦର ହେଇଛି, ଆପଣମାନେ ନିଜେ ବି ଦେଖିପାରୁଥିବେ। ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ତି, ମୋ ମନ ପୁରା ଖୁସି ହେଇଗଲା, ବଢ଼ିଆ ହେଇଛି। ତ ଏଇଠୁ ଆମର ଆନନ୍ଦପୁର ମେଢ଼ ଷ୍ଟାର୍ଟ ହେଇଗଲା। ଏଇଟା ହେଉଛି ଆମର ବଡ଼ ବଜାର ରାଜା, ମାନେ ଆମ ତ୍ରିଶକ୍ତି କ୍ଲବର ମେଢ଼, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବନେଇଛନ୍ତି ଏଥର, ବହୁତ ବଢ଼ିଆ ଲାଗିଲା, ମନ ଖୁସି ହେଇଗଲା ଦେଖିକି।
ହାଏ କୁହ। ଆମ ତ୍ରିଶକ୍ତି ବୟ।
ଏଇଟା ହେଉଛି ଆମର ବରଦାଣ୍ଡରେ ଜଗନ୍ନାଥ କ୍ଲବ ମେଢ଼, ଯେଉଁଟାକି ଆମର ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ଏଇ ମେଢ଼ଟା। ତ ଏଙ୍କର କିଛି ଏଇଭଳିଆ ଥିମ୍ ରଖିଥିଲେ, ଯେଉଁଥିରେ କି ନଟରାଜ, ଆଉ ଭଲ ବି ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ।
ଏସବୁ ତାଙ୍କ ମିଟିଂ। ଏବେ ଲକି ବସିଛି ଏଇଠି।
ଏଇଟା ଆମର ସ୍ପାଇସ୍ କ୍ଲବ୍ ମେଢ଼ ଷ୍ଟାର୍ଟ ହେଲା, ଏଇଠୁ ତାଙ୍କର ଏଣ୍ଟ୍ରି। ଦେଖନ୍ତୁ, ବଢ଼ିଆ ସୁନ୍ଦର ସେ ଡେକୋରେସନ୍ କରିଛନ୍ତି, ବହୁତ ବଢ଼ିଆ ହେଇଛି ୟାଙ୍କ ଡେକୋରେସନ୍। ତ ଦେଖନ୍ତୁ, ଠାକୁର ବି ବହୁତ ବଢ଼ିଆ ହେଇଛନ୍ତି। ଆକ୍ଚୁଆଲି ଗୋଟେ କଥା ହେଉଛି, ସ୍ପାଇସ୍ କ୍ଲବ୍ର ଠାକୁର ଫଟୋରେ ଯେତିକି ଭଲ ଲାଗୁଛନ୍ତି, ତାଠୁ ଅଧିକ ମାନେ ସାମ୍ନାରେ ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଫଟୋରେ ତାଙ୍କ ସୌନ୍ଦର୍ଯ୍ୟ କ୍ୟାପଚର୍ ମୁଁ କରିପାରିଲିନି, ଯେଉଁଥିରେ କି ସେ ସାମ୍ନାରେ ଆହୁରି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆଜ୍ଞା ନମସ୍କାର, ମୁଁ ହେଉଛି ସ୍ପାଇସ୍ କ୍ଲବର ମେମ୍ବର। ଆଉ ଆମ କ୍ଲବର ମୂର୍ତ୍ତି କେମିତି ଲାଗିଲା ଆପଣମାନେ ଦେଖିକି କହିବେ ଆଉ କମେଣ୍ଟ କରିବେ।
କମେଣ୍ଟ କରିବେ। ତୁ ଆଗେ କମେଣ୍ଟ କରିବୁ।
Okay.
Spice club ପିଲା ଏଇଠି ଦୋଳି ପକେଇ ଦେଇଛନ୍ତି ଛୁଆଙ୍କ ପାଇଁ, ବହୁତ ଭଲ କାମ କରୁଛନ୍ତି। ଆଉ ଏଇଠି ବି ପକେଇଛନ୍ତି। ଆମ ଛୁଆ
ମୁଁ ଦିଦିର ଗୋଟେ ବହୁତ ବଡ ସବସ୍କ୍ରାଇବର। ଲଭ୍ you ଦିଦି, ବଡ।
ଲଭ୍ you ଟୁ। ତୁ
ମୁଁ କହିଲି ମୋ ଭାଇର ସାଙ୍ଗ ବୋଲି।
ଏଇଠୁ ଆରମ୍ଭ ହେଲା ଆମର କିଡ୍ସ କ୍ଲବ୍ ମେଢ଼, ଯେଉଁଟାକି ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି। ଆପଣମାନେ ଚାଲନ୍ତୁ ମୋ ସହିତ ବି ଦେଖିବେ। ଠାକୁର ଦେଖିକି ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ।
ଯୁଆଡେ ଗଲେ ତାରିଣୀ ଭାଇ।
ତ କିଡ୍ସ କ୍ଲବ୍ ଠାକୁର ଏତେ ସୁନ୍ଦର ହେଇଛନ୍ତି, ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ। ପୁରା ଫିନିସିଂ କାମ ବହୁତ ସୁନ୍ଦର ଲାଗିଲେ।
ଏଇଠି ଆମର ଛୁଆ ମାନଙ୍କର ଗୋଟେ ଗ୍ରୁପ। ତମର କି କ୍ଲବ ରେ ଛୁଆ?
ଆମର କୋଉ କ୍ଲବ ବି ନୁହଁ।
ତ୍ରିଶକ୍ତି କ୍ଲବ।
ଆମର ବିଛୁଆତି କ୍ଲବ।
ଠିକ ଠିକ, କୋଉ କ୍ଲବ?
ଆମର ହେଉଛି ଗଣେଷ ପୂଜା କ୍ଲବ।
ବିଛୁଆତି କ୍ଲବ ପା କହିଥିଲୁ, ଆଉ କହନି।
ଆଉ ଗଣେଶ ପୂଜା କ୍ଲବ। ବିଛୁଆତି କ୍ଲବ। ତମ ଆଇଫୋନ କ୍ଲବ।
ଦେଖୁନ ଆମ ଭାଉଜ ଘର। ଆମେ ବୁଲି ବୁଲାଇକି ଥକା ମାରିବା ପାଇଁ ଆସି ପହଞ୍ଚିଯାଉଛୁ ଭାଉଜଙ୍କ ଘରେ। ଆସ ଭାଉଜ, ଇଏ ଲାଜ କରୁଥାଉ, ଆସ ଏଇପଟକୁ। ଆମ ଭାଉଜଙ୍କ ଘରେ ଆସି ପହଞ୍ଚୁ। ଆପଣ ଦେଖିଥିବେ ଯୋଉ ବିଛୁଆତି କ୍ଲବ, ଯୋଉ ଛୁଆମାନେ କହିଲେ ଆମର ବିଛୁଆତି କ୍ଲବ, ସେଇ କ୍ଲବର ମାଲିକାଣୀ ଇଏ। ଇଏ ପ୍ରେସିଡେଣ୍ଟ, ସେ ଭାଇସ୍ ପ୍ରେସିଡେଣ୍ଟ। ଆମକୁ ଦେଇଛନ୍ତି ସେ ବୁନ୍ଦିଆ ଦିଅ, ସେ ବୁନ୍ଦିଆ। ମୁଁ ତମକୁ କହିଥିଲି ମୋ ପାଇଁ ଭୋଗ ରଖିବ।
ବିଛୁଆତି କ୍ଲବର ଭୋଗ।
ବିଛୁଆତି କ୍ଲବର ଭୋଗ। କୋଉ କ୍ଲବରେ ଭୋଗ ଦେଲେନି, ଖାଲି କିଡ୍ସ କ୍ଲବରେ ଦେଲେ ଭୋଗ, ଆଉ ସବୁଆଡେ ସରିଗଲାଣି। ଆଉ ଏଇଠି ବିଛୁଆତି କ୍ଲବ। କୋଉ ଗଣେଶଟା ସବୁଠୁ ଭଲ ଲାଗିଲା?
ତ୍ରିଶକ୍ତି କ୍ଲବ ଗଣେଶ।
କୋଉ କ୍ଲବ ସବୁଠୁ ଏକ ନମ୍ବର?
ତ୍ରିଶକ୍ତି କ୍ଲବ ତ୍ରିଶକ୍ତି କ୍ଲବ ଏକ ନମ୍ବର। ତ୍ରିଶକ୍ତି କ୍ଲବ ଏକ ନମ୍ବର।
ତ ମୁଁ ସବୁ କ୍ଲବ୍ ବୁଲି ବୁଲାଇକି ଆସିକି ଘରେ ପହଞ୍ଚିକି ପୁରା ଧୋଇ ଧୁଆଇକି ଫ୍ରେଶ୍ ହେଇଯାଇଛି। ତ ଏବେ ମୁଁ ଶୋଇବି। ତା ପୂର୍ବରୁ ମୁଁ କହିଲି ବ୍ଲଗ୍ଟା ଏଣ୍ଡ କରିଦିଏ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ କହିବେ। ଟିକେ ଲଙ୍ଗ୍ ହେଇଯାଇଥିବ, ତ ଆପଣମାନେ ତାକୁ ଟିକେ ମ୍ୟାନେଜ୍ କରିଦେବେ। ଆଉ ଗଣେଷ ପୂଜା କେମିତି ଲାଗିଲା ଆମ ଆନନ୍ଦପୁରରେ ସେଟା ବି କହିବେ। ପଦ୍ମପୁରରେ ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ, ବହୁତ ସୁନ୍ଦର। ମୁଁ ଓହ୍ଲେଇନି କାହିଁକିନା ବହୁତ ଭିଡ଼ ନା, ସେଠି ଓହ୍ଲେଇକି ଦେଖିବାଟା ପସିବୁଲ୍ ନଥିଲା। ପୁରା ଗାଡ଼ି ପଛରେ ରଖିକି ଯଦି ଓହ୍ଲେଇକି ପୁରା ଯାଇକି ସେପାରେଟଲି ସମସ୍ତଙ୍କ ମେଢ଼ ଦେଖିଥାନ୍ତେ ତାହେଲେ ହେଇଥାନ୍ତା, କିନ୍ତୁ ବହୁତ ସମୟ ଲାଗିଥାନ୍ତା ଆଉ ରାତି ବି ହେଇଥିଲା। ତାପରେ ଜାମ୍ ବହୁତ ଥିଲା, ଯେଉଁଥିରେ ମୁଁ ଜାମ୍ରେ ପଶି ପାରିଲା ବେଳକୁ ମୋତେ ଲାଗିଲାନି ଯେ ମୁଁ ସେ ଜାମ୍ରେ ଯାଇପାରିବି, କାହିଁକିନା ଛୋଟ ଜାଗାଟା ନା, ସେଥିପାଇଁ ବହୁତ ଜାମ୍ ଥିଲା। ମାନେ ଏଙ୍କ ମୁହଁକୁ ତାଙ୍କ ମୁହଁ, ମାନେ ଏଙ୍କ କ୍ଲବ୍ ତାଙ୍କ କ୍ଲବ୍, ମାନେ ଦୁଇଟା କ୍ଲବ୍ କମ୍ ସେ କମ୍ ଦୁଇ ତିନିଟା କ୍ଲବ୍ ଗୋଟେ ଜାଗାରେ ହିଁ, ମାନେ ଏଙ୍କ ମାଇକ୍ ତାଙ୍କ ମାଇକ୍ ମ୍ୟୁଜିକ୍ ଗୋଟେ ଶୁଭୁନଥାଏ ସବୁ। ମାନେ ଏଙ୍କ ମ୍ୟୁଜିକ୍, ଏଙ୍କର ଯେଉଁ ମ୍ୟୁଜିକ୍ ବାଜୁଛି ଆଉ ତାଙ୍କର ଯେଉଁ ମ୍ୟୁଜିକ୍ ବାଜୁଛି ପୁରା ଗୋଟେ ହିଁ ଶୁଭୁଛି, ମାନେ କିଛି ଶୁଭୁନି, ଖାଲି ସାଉଣ୍ଡ ବାଜୁଛି, କାହାର ମ୍ୟୁଜିକ୍ ପର୍ଟିକୁଲାର ସ୍ପଷ୍ଟ ଭାବେ ଶୁଭୁନି। ଫିର୍ ବି ଯାହା ହଉ ବହୁତ ଭଲ ସମସ୍ତେ କରିଛନ୍ତି, ବହୁତ ଭଲ ସେ ଏତେ ହାର୍ଡ଼ୱାର୍କ କରିକି, ଏତେ ମାଇଣ୍ଡ ମେକଅପ୍ କରିକି, ଏତେ ଭଲ ଆମାଉଣ୍ଟ ବହୁତ ଖର୍ଚ୍ଚ କରିଥିବେ ନିଶ୍ଚିତ, ଏତେ ଭଲ ଡେକୋରେସନ୍ ହେଇଛି। ତ ପଦ୍ମପୁରରେ ବି ବହୁତ ଭଲ ହେଇଛି, ଆନନ୍ଦପୁରରେ ବି ବହୁତ ଭଲ ହେଇଛି, ସବୁ ଠାକୁର ବହୁତ ଏଇ ବର୍ଷ ଭଲ ହେଇଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ମୋତେ ଯଦି ପର୍ସନାଲି ପଚାରିବେ, ମୁଁ ତ୍ରିଶକ୍ତି କ୍ଲବ୍ ଭଲ ଲାଗିଲା, କାହିଁକିନା ଆମ କ୍ଲବ୍ ନା ସେଇଟା, ତ ମୁଁ ତ୍ରିଶକ୍ତି କ୍ଲବ୍ ସପୋର୍ଟରେ, ମୋତେ ସେଇଟା ବହୁତ ଭଲ ଲାଗିଲା। ଆପଣମାନେ କିନ୍ତୁ କମେଣ୍ଟ କରିବେ ଆଉ ଠିକ୍ସେ କହିବେ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ହେଲା। ଆଉ ମୁଁ ଆଉ ଯେଉଁ ବ୍ଲଗ୍ ଆଉ ଯେଉଁ ଠାକୁରଙ୍କୁ ଦେଖେଇ ପାରିନି, ଆଉ ଦୁଇ ତିନି ଆଉ ଗୋଟେ ଦୁଇଟା ଭଳିଆ ଅଛି ମେଢ଼ ଯେଉଁଟାକି ମୁଁ ଯାଇନି, ସେଇଟା ମୁଁ ଯାଇନି, ତ ସେଇଟା ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖେଇନି। ତ ଆପଣଙ୍କୁ ଏଇ ଭିତରୁ କେଉଁଟା ଭଲ ଲାଗିଲା ପ୍ଲିଜ୍ ଏବେ କମେଣ୍ଟ କରନ୍ତୁ। ମୁଁ ଜାଣିଛି ମୁଁ ଏବେ ତ୍ରିଶକ୍ତି କ୍ଲବ୍ କହିସାରିଲା ପରେ ବହୁତ ଜଣ କହିବେ ତୋତେ କାହିଁ, ଆମକୁ ତ ଭଲ ଲାଗିଲାନି, ଆମକୁ ତ ଏଇ କ୍ଲବ୍ଟା ଭଲ ଲାଗିଲା, ସେଇ କ୍ଲବ୍ଟା ଭଲ ଲାଗିଲା। ମୁଁ ମାନୁଛି ଆପଣମାନେ ସମସ୍ତଙ୍କୁ ସମସ୍ତଙ୍କ କ୍ଲବ୍ ଭଲ ଲାଗେ, ଯେମିତି ମୋତେ ବି ସେମିତି ଆମ ସାହିରେ ଆମ ମେଢ଼ ବେଶୀ ଭଲ ଲାଗେ। ଆଉ ଏଇଟା ମୁଁ କିଛି ସପୋର୍ଟ ନେଇକି କହୁନି, ଆପଣମାନେ ନିଶ୍ଚିତ ଦେଖିପାରୁଥିବେ ଆମ ଠାକୁର କେତେ ସୁନ୍ଦର ହେଇଛନ୍ତି, କେତେ ସୁନ୍ଦର ଜୁଏଲେରୀ ପିନ୍ଧୁଛନ୍ତି, ବହୁତ କଷ୍ଟଲି ଆଉ ବହୁତ ସୁନ୍ଦର ସେ ସଜା କରିକି ଆମର ସଜେଇ ସୁଜେଇକି କରିଛନ୍ତି ଛୁଆମାନେ, ଭାଇମାନେ ସବୁ ଭଲସେ କରିଛନ୍ତି। ସବୁ କ୍ଲବ୍ ଭଲ ଲାଗୁଛି। ସ୍ପାଇସ୍ କ୍ଲବ୍ ବି ବହୁତ ବଢ଼ିଆ ହେଇଛି, ଆଉ ଆମର କିଡ୍ସ କ୍ଲବ୍ ବି ବହୁତ ସୁନ୍ଦର, ପୁରା ଫିନିସିଂ କାମ କରିକି କରିଛନ୍ତି। ଜଗନ୍ନାଥ କ୍ଲବ୍ ବି ବହୁତ ଭଲ ହେଇଛି। ଆପଣମାନେ କିନ୍ତୁ ଆପଣଙ୍କ ଚଏସ୍ଟା କୁହନ୍ତୁ, ମୁଁ ମୋ ଚଏସ୍ଟା କହିଦେଲି, ଛାଡ଼ନ୍ତୁ ସେସବୁ। ଆଉ ଆପଣମାନେ କୁହନ୍ତୁ ବ୍ଲଗ୍ କେମିତି ଲାଗିଲା। ଯଦି କିଛି ଭୁଲ ଥିବ ତାହେଲେ ମୋତେ କ୍ଷମା କରିବେ। ପୁଣି ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଟାଟା, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।